କାବାଲି ଟେଙ୍ଗଡ଼ା ପତ୍ରର ସକାଳର ଦୃଶ୍ୟ ଏଭଳି ଦେଖାଯାଉଛି ଗାଇସ୍, ଦେଖନ୍ତୁ। ଆମେ ଯେହେତୁ ଯାଉଛୁ ଏଇନା ସ୍ପ୍ଲେଣ୍ଡର ଗାଡ଼ିରେ।
ଲକ୍ଷ୍ମୀ ବସ୍ ଆଉଛି।
ଲକ୍ଷ୍ମୀ ବସ୍ ଆଉଛି, ନମସ୍କାର କରନ୍ତୁ। ବର୍ତ୍ତମାନ ଆମେ ଲାଇନପଡ଼ାରେ ପହଞ୍ଚି ଯାଇଛୁ, ଲାଇନପଡ଼ା ମାର୍କେଟ।
କହୁନୁ କ'ଣ?
କ'ଣ କହିବି? ପାଟି କରେ ନା।
କେମିତି ବନାଯାଏ ଜାଣିନି।
ଜୁବୁଲି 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 ବସ୍।
ତ ଏବେ ଆସି ଆମ ନବୀନ ପଟ୍ଟନାୟକ ବାବୁଙ୍କର ଯେଉଁ ନୂଆ ବ୍ରିଜ୍ କାମ ସେ ମାନେ କରିଥିଲେ, ଆଠମଲ୍ଲିକଠୁ ବହୁତ କନେକ୍ଟ କରିଥିଲେ ଯେଉଁ ବ୍ରିଜ୍, ମାନେ ଲମ୍ବା ବ୍ରିଜ୍, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ସେ ବ୍ରିଜ୍ ଦେଖେଇବି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲ୍ସ ବି ଦେଖିଥିବେ। ତ ଏବେ ଦେଖେଇବି ସେ ବ୍ରିଜ୍। ଫାଇନାଲି ଏଇଟା ହେଉଛି ବ୍ରିଜ୍ ଗାଇସ୍, ବହୁତ ଲମ୍ବା ବ୍ରିଜ୍। ଏମାନେ କାରରେ ଯାଉଛନ୍ତି, ତ ସେମାନେ ଆଗରେ ଅଛନ୍ତି ବ୍ରିଜ୍ ଉପରେ ବୋଧେ କହୁଥିଲେ, ସେମାନେ ବ୍ରିଜ୍ ଉପରେ ଅଛନ୍ତି। ତ ଦେଖାଯାଉ। ସିଧା ସିଧା। ଷ୍ଟାର୍ଟିଂ ବହୁତ ବାଟ ଲମ୍ବିଛି। I think 1600 metre ନା 2 କିଲୋମିଟର ବ୍ରିଜଟା। Thank you ଯୋଉ ଏଇ ବ୍ରିଜ୍ କରିଦେବାର ଆମକୁ ବହୁତ ସୁବିଧା ମିଳୁଛି କି ଆମେ ବହୁତ ଜଲ୍ଦି ମାନେ ଗାଁକୁ ଆସିପାରୁଛୁ। ସର୍ଟକଟ୍ କିଛି ରାସ୍ତା ବି ହେଇଛି, ଆରାମସେ ଆମେ ଆସିପାରୁଛୁ। ତ ମାଟି ରାସ୍ତା, ଲୋକମାନେ ସର୍ଟକଟ୍ କରୁଛନ୍ତି। ଆମେ ଆକ୍ଚୁଆଲି ମାଟି ସର୍ଟକଟ୍ରେ ଯିବୁ, ସର୍ଟକଟ୍ରେ ଯିବୁ, କାହିଁକିନା ରିସ୍କ ନେଲେ ଏକା। ଆକ୍ଚୁଆଲି କାନୁ ଗାଡ଼ି ଚଲାଉଛି ତ ରାଇଟ୍, ତ ମୁଁ ସେଥିପାଇଁ ତାର ବ୍ଲଗ୍ ଇଏ କରିଦେଉଛି। ତ ଗାଇସ୍, I think ମାମାଶ୍ରୀ ମାନେ ଥିବେ ବୋଧେ, I don't know, କାହିଁକିନା ଇଲେକ୍ସନ୍ ପ୍ରୋଗ୍ରାମ୍ ମାମାଶ୍ରୀ ମାନେ ନଥିବେ। ଆଉ ଚାଲ ଦେଖାଯାଉ, ଯାହା ହବ ଦେଖାଯିବ, ଆଉ ଫାଇନ୍ ଦେଲେ ଦବା। ଗୋଟେ ଗାଡ଼ିରେ ତିନି ଜଣ ଯାଉଛୁ, କ'ଣ ଆଉ ଭାଇ, କେବେ ବି ଗୋଟେ ଗାଡ଼ିରେ ତିନି ଜଣ ଯିବେନି, କାହିଁକିନା ରିସ୍କ ଅଛି। ସେଇଠି।
ଭାଇ ଆଗରେ ଆସୁଛନ୍ତି, ତାଙ୍କୁ ପଚାରିବେ। ତ କିଛି ନାହିଁ ଟେନସନ୍, ତିନି ଜଣ ବି ଯାଉଛନ୍ତି, ଚେକିଂ ହେଉନି ତାହେଲେ। ତ चलो, बच गए आज। पिछली बार जब, ସରି ଗାଇସ୍, ହିନ୍ଦୀରେ କହିଦେଲି। ହଁ, ତ ପୂର୍ବଥର ଆମେ ଯେଉଁ ଆସିଥିଲୁ, ଚେକିଂ ହେଉଥିଲା। ତ କାନୁକୁ ଇଏ ଚାଲି ଚାଲି ଯାଇଥିଲେ, ତ ମୁଁ ବାଇକ୍ରେ ଯାଇଥିଲି, ସେମିତି କିଛି ମୋତେ ଇଏ କରିନଥିଲେ। ତ ଗାଇଜ୍, ଏବେ ଆପଣ ବ୍ରିଜ୍ର ଭ୍ୟୁ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କି ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ ଯେଉଁ ବ୍ରିଜ୍ ବନେଇଛନ୍ତି, କେମିତି କ'ଣ ହେଇଛି କ'ଣ। ତ ଦେଖ, ବ୍ରିଜ୍ ଦେଖ। ଚେକିଂ ହେଉଛି, ଚେକିଂ ହେଉଛି କି? ହଉ। ଆଜି ଏଇଠି ଗଲେ ଗାଁରେ ଆଉଥରେ ଫ୍ରେଶ୍ ହେବା। ମର୍ଣ୍ଣିଂ ଟାଇମ୍ ସମସ୍ତେ ଫ୍ରେଶ୍ ତ ଫ୍ରେଶ୍ ହେବା ପରେ। ଗାଇଜ୍, ଏଇଟା ତ ଚାଲ ଆଗକୁ ଚାଲ। ତ ଫାଇନାଲି ଆମେ ଆସି ଆଠମଲ୍ଲିକରେ, ଦେଖିପାରୁଥିବେ ଆପଣ। ହଁ, ତ ଏଇଟା ହେଉଛି ଆଠମଲ୍ଲିକ ମାର୍କେଟଟା ଆକ୍ଚୁଆଲି। ତ ଆକ୍ଚୁଆଲି ଇଲେକ୍ଟ୍ରିକ୍ ବାଲାକୁ ଦେଖିଲେ ମୋତେ ଗୋଟେ ରାଗ ଲାଗେ, ଲାଇନ୍ କାଟି ଦିଅନ୍ତୁ। ମାନେ ଶୀତ ଦିନେ, ମାନେ ବର୍ଷା ହଉ ଶୀତ ହଉ, ବର୍ଷା ଧର ପ୍ରବଳ ହେଉଥିବ ହେଲେ ବି ମାନେ ଲାଇନ୍ ଥିବ, ମାନେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବ ହେଲେ ବି ଲାଇନ୍ ଥିବ। ବଟ୍ ଖରା ଦିନେ ମାନେ ମୁଣ୍ଡ ଆଡ଼େ ଗରମ ହେଉଥିବ ଦେଖିଲା ତ ହେଲେ ବି ମାନେ ଲାଇନ୍ କାଟିଦେବେ।
ମାନେ ଶାନ୍ତିରେ ଟିକେ ଘରେ ବସିବ କହିଲେ ବି ଲାଇନ୍ କାଟି ଦେଉଛନ୍ତି। ମାନେ କ'ଣ କହିବ ଇଲେକ୍ଟ୍ରିକ୍ ବାଲାଙ୍କୁ? ତ ଇଲେକ୍ଟ୍ରିକ୍ ବାଲାଙ୍କର ଭୁଲ ଅଛି, ଆମର ବି ଭୁଲ ଅଛି, କାହିଁକିନା ଆମେ ବି ମାନେ ପଲ୍ୟୁସନ୍ ହେରିକା କରୁଛନ୍ତି। ତ ଗଛ ଫଛ କାଟିବାକୁ ପଡ଼ୁଛି, ତ ଗଛ ବଡ଼ ହେଉଛନ୍ତି। ये 15 छपरी लोग, छपरी लोग ये। तो अभी हम जिधर, ओ जी चाचा जी, क्या हाल चाल? और इधर हम जाएंगे अभी लोग। ये है I love Athmallik. हर जगह में होता है I love Athmallik, मतलब कि जिस जगह का नाम है उधर ही है। अभी हम जाएंगे बइंडा, 36 किलोमीटर है इधर, और उधर से 30 किलोमीटर I think है हम जहाँ पर जाएंगे घर। तो अभी हमको जाना है 66 किलोमीटर। तो चलिए, क्या करेंगे, अब जाना तो पड़ेगा, धूप हो रहा है। सामने देखेंगे किधर पानी वगैरह मिलेगा, भैया लोग तो जा चुके हैं, हम देखेंगे किधर पानी वगैरह पिएंगे। इधर पेड़ गिर गया है, लेकिन हम इसके नीचे से जा रहे हैं। ଏଇଠି ନା ଆଗରେ, ଏଇଠି। ତ ଅବି ଦୋକାନ ଟିକେ ରହିବା ନା, କାଟି ମଲାଣି, କେତେ ହେଲେ ବସିବ ଖରା ଯେମିତି। ଆକୁ ଗାଡ଼ି ରଖେ ସାଇକେଲ। ତ ଆମେ ସମସ୍ତେ ହାଫ୍ ପ୍ୟାଣ୍ଟ ଗେଟଅପ୍, ଏ ଶଳା ଖାଲି ଫୁଲ୍ ପ୍ୟାଣ୍ଟ ପିନ୍ଧିଛି। ଏଠି ଦୋକାନ କିଛି ସମୟ ପରେ ଆପଣ
ବର୍ତ୍ତମାନ ଆମେ ଆଠମଲ୍ଲିକରେ ପହଞ୍ଚି ଯାଇଛୁ। ଏଇଠି ଟିକେ ଚା ପାଣି ପିଇଲୁ। ପିଲାମାନେ ବସୁଛନ୍ତି ହାଲିଆ ହେଇକି। ମୁଁ ଡ୍ରାଇଭିଂ କରି ବହୁତ ହାଲିଆ ହେଇକି ଟାୟାର୍ଡ଼ ହେଇଯାଇଛି। ଏଇ ମଣିଷଟା ଫୋନ୍ କେଞ୍ଚୁଛି, ଏ ମଣିଷ ଫୋନ୍ କେଞ୍ଚୁଛି। ଦେଖନ୍ତୁ, ଏ ଭିଡ଼ିଓ ମଣିଷଟା ଭିଡ଼ିଓ ବନଉଥିଲା ମୋର। ଏ ଦୋକାନ ପହଞ୍ଚିଛୁ ଆମେ ବର୍ତ୍ତମାନ।
ଆପଣ ରୋଡ୍ ଟ୍ରିପ୍ ଏନ୍ଜୟ କରନ୍ତୁ। ଆଗରେ କ'ଣ ହେଉଛି ନ ହେଉଛି, ଆମେ ଆଗରେ ଅଛି। ଏଇଠୁ ଆମ ଷ୍ଟାର୍ଟ ହେଲା ବର୍ତ୍ତମାନ ଆମର ତ ଆଗରେ ଅଛି ବଇଣ୍ଡା। ତ ବଇଣ୍ଡାରେ କେମିତି କ'ଣ କରାହେଉଛି, କ'ଣ ଆମେ ଚାଲନ୍ତୁ, ଆପଣ ରୋଡ୍ ଟ୍ରିପ୍ରେ ଦେଖିବେ। ଚାଲନ୍ତୁ।
ବର୍ତ୍ତମାନ ବଇଣ୍ଡାରେ ପହଞ୍ଚୁ ଆମେ। ଆମ କାର ପିଲାମାନେ ସବୁ ଏଇଠି ଅଛନ୍ତି, ମା ଭଉଣୀମାନେ। ଏଇଠି ଚନ୍ଦନ ବାବୁ ସ୍ପ୍ରାଇଟ୍ ନା ଥମ୍ସଅପ୍ ପିଉଛନ୍ତି। ଆଇସ୍ ସାବାସ। ଏପଟେ ଯାଉଛନ୍ତି ସବୁ ଆମ ଲୋକ କାରରେ। ଆମେ ପହଞ୍ଚି ଜଙ୍ଗଲ ମଝିରେ। ତିନି ମାଙ୍କଡ଼, ତିନି ଥ୍ରୀ ଇଡ଼ିୟଟ୍। ଏ ମାଇଟ ଜଣକ ମଝିରେ ବସିକି ଆରାମସେ ବସିଛି। ଆମ ଡ୍ରାଇଭର ବାବୁ ଡ୍ରାଇଭିଂ କରୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ହଉ, ମୁଁ ଜାଣିନି। ବର୍ତ୍ତମାନ ମୁଁ ତ ନୂଆ ରାସ୍ତା ଆସୁଛି। ଆଉ ଦେଖନ୍ତୁ ଗାଇସ୍, ଲୋକେସନ୍ କେମିତି ଦେଖାଯାଉଛି, ମଜା ନିଅନ୍ତୁ। ये नज़ारा है धूप में।
इधर सोलार लगा है।
इधर सोलर लगता है। हम गाड़ी से जा रहा है।
इधर
जा रहा है, इधर से जा रहा है।
ରାସ୍ତାଟା କ'ଣ ଥିଲୁ ଏଇଟା ବାହାରି।
इधर से शॉर्टकट रास्ता है, बालीपुर रास्ता है। हम लोग जा रहा है।
बालीपड़ा से छेंडीपदा 10 किलोमीटर है, 10 किलोमीटर।
ବର୍ତ୍ତମାନ ଛେଣ୍ଡିପଦାରେ ପହଞ୍ଚି ଯାଇଛୁ କାହ୍ନା ଭାଇଙ୍କ ଦୋକାନରେ, ଲସି ଦୋକାନରେ। ଲସି ବନାଉଛି ଆମ ପାଇଁ, ଲସି ବନା ଚାଲିଛି ଆମ ପାଇଁ।
ତ ଗାଇସ୍, କାହ୍ନୁ ବର୍ତ୍ତମାନ ଲସି ପିଉଛି।
ଆମେ ଲସି ପିସ୍ ବର୍ତ୍ତମାନ ଛେଣ୍ଡିପଦା ପହଞ୍ଚିସ୍।
ଇଏ ଗୋଟେ ଥାର୍ଡ ପାର୍ଟି ଆପଟେ ଠିଆ ହେଇଛି।